କୁମ୍ଭାର ସାହି ଅଛି, ଏଠି ଅଛି।
କଟକରେ ଆଜ୍ଞା ଚାରୋଟି କୁମ୍ଭାର ସାହି, ଗୋଟିଏ।
2 ମାସ ହେଲାଣି।
ଆଚ୍ଛା, କେତେ ଲୋକ
ଆସି ନେଉଛନ୍ତି ଏପଟର।
ମୂର୍ତ୍ତିରେ ମୂର୍ତ୍ତି ତିଆରି ଚାଲିଛି, କଲର ଦେଉଛନ୍ତି। ଆଉ ମୂର୍ତ୍ତି କେତେ ଦିନ ଲାଗିବ ତିଆରି କରିବା ପାଇଁ, ଚାଲନ୍ତୁ ଆମେ ଟିକେ ପଚାରିଦେବା। ଆଉ ଅଛନ୍ତି। ତ ଭାଲୁକୁଣି ବି ଷ୍ଟାର୍ଟ ହେଲା, ପୂଜା ଲଗାତାର ଲଗାତାର ଆସିଗଲା। ଆଉ ଏ ମୂର୍ତ୍ତି କେତେ ଦିନ ତିଆରି ହେଲାଣି?
ଇଏ ତିଆରି ହେଲାଣି 2 ମାସ ହେଲାଣି।
ଆଚ୍ଛା, କେତେ ଲୋକ ଆସିଲେଣି ଆପଣ ଏଠି ପଚାରିବା ପାଇଁ କି ଅର୍ଡ଼ର ଦେବା ପାଇଁ କି?
ମୋର ସବୁ ଯାକ ଅର୍ଡ଼ର, ଯେତିକ ଏଠି ଅଛି ସବୁ ଯାକ ଅର୍ଡ଼ର।
ସବୁ ଯାକ ଅର୍ଡ଼ର। ଆଉ ଗଣେଶ ମୂର୍ତ୍ତି ଆପଣ ବନେଇ ନାହାନ୍ତି?
ଗଣେଶ ମୂର୍ତ୍ତି ଅଛି ଦୁଇଟା ପୁରୁଣା, ଆଉ ଦୁଇଟା ହବ ନୂଆ।
ଆଚ୍ଛା, ତାହେଲେ ଆଉ ଆପଣ କେତେବେଳୁ ଷ୍ଟାର୍ଟ କରୁଛନ୍ତି ମୂର୍ତ୍ତି ବନେଇବା?
ସକାଳ 8ଟା ହେଇଯାଉଛି ଆଜ୍ଞା, ଟିକେ ବେଶୀ ରାତି ଯାଏଁ କାମ ହେଉଛି, 8ଟା ହେଇଯାଉଛି।
ଯାହା ମ୍ୟାଡ଼ାମ୍ ବି ଜୋରସୋର ମୂର୍ତ୍ତିରେ ଲାଗିଯାଇଛନ୍ତି, ବନେଇବାରେ ବ୍ୟସ୍ତ ଅଛନ୍ତି। ତ ମ୍ୟାଡ଼ାମ୍, ଆପଣ ବି ଜାଣିଛନ୍ତି ମୂର୍ତ୍ତି ବନେଇବା ତ କିଛି ଆଉ ଏମିତି ଆପଣ ତ କଳା ନିଶ୍ଚିତ କରନ୍ତି। ଆଚ୍ଛା, କେତେ ବର୍ଷରୁ ଶିଖିଲେଣି? 15 ବର୍ଷ ହେଇଗଲାଣି। ଯାହା ହଉ, ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଧନ୍ୟବାଦ ଆପଣ।
ଶିଙ୍ଗ ଗୁଡ଼ା କରୁନି, ଶିଙ୍ଗ ଗୁଡ଼ା ଖରାପ ହେଇଯିବ।
ଭାଲୁକୁଣି ମୂର୍ତ୍ତି ନାଇଁ?
ଭାଲୁକୁଣି।
ଆମେ ଦେଖିଲୁ ଚିକଟା।
ଫାର୍ଷ୍ଟ ଟାଇମ୍ ଆମେ ଚିକଟା ମାଟି ଦେଖୁଛୁ ଆଉ ଫାର୍ଷ୍ଟ ଟାଇମ୍ ଦେଖିକି ଠାକୁରଙ୍କୁ ଏ ବେଶରେ ତ ବହୁତ ସୁନ୍ଦର ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଗୋଟେ ନେଉଛୁ କି କେମିତି ଲାଗୁଛି। ଆପଣମାନେ ଦେଖନ୍ତୁ କେମିତି ମାଟିରେ ଜିନିଷ ବନଉଛନ୍ତି। ଯେହେତୁ କାଦୁଅ ମାଦୁଅ ଟିକେ ହେଇଛି, ଜଷ୍ଟ ଆମେ ଟିକେ ଚପଲ ପିନ୍ଧିକି ଆସୁଛୁ, କ୍ଷମା କରିବେ।
ତଥାପି ଇଏ ବୋଧେ ହେବେ
ଜୟ ଗଣେଶ ବିଘ୍ନେଶ ବିରଞ୍ଜନ ପରମ ପ୍ରଭୁ।
10 ଫୁଟ ପାଖାପାଖି ହେବେ ଆଉ ନୁହେଁ କି? 10 ଫୁଟ ଗଣେଶ।
ଠାକୁର ପୁରା 10 ଫୁଟ ପାଖାପାଖି ହେବେ। ଦେଖନ୍ତୁ କେଡ଼େ ବଡ଼ ଗଣେଶ।
10 ଫୁଟର ଗଣେଶ।
ଭାଇ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ବହୁତ ଆମେ ଆସୁଛୁ, ଭାଇ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଆସ ଭାଇ, ଆସ। ବନେଇବା ପୋଜିସନରେ ବସିଛନ୍ତି।
10-12 ଦିନ ହେଲାଣି। କେତେ ଅର୍ଡର ଗଲାଣି? କେତେ? ଏଇ ମାଟି କୋଉଠୁ ଆସୁଛି? ଆଚ୍ଛା, ଆଉ ରଙ୍ଗ କେବେଠୁ ଷ୍ଟାର୍ଟ ହବ?
ହବ 16-15 ଦିନ ଖଣ୍ଡେ ହବ।
ଆଚ୍ଛା, ଆପଣ ନାଁଟା?
ମୋ ନାଁ ଅକ୍ଷୟ।
ଆପଣ ଏଇ ମୂର୍ତ୍ତି କାମ କରନ୍ତି ନା ଆପରେ ଆଉ କିଛି କାମ ଥାଏ ଆପଣଙ୍କର?